Hello friends, welcome to Gomama କିଚେନକୁ। ଆଜି ଆସନ୍ତୁ ବନେଇବା ଭେଜ୍ ବିରୀୟାନି, ଯେଉଁଟାକି ବହୁତ ଟେଷ୍ଟି। ଆଉ ଦେଖୁଥିବେ କେତେ ସୁନ୍ଦର ଦେଖାଯାଉଛି। ତ ଆମେ ବିରୀୟାନି ବନେଇବା ପାଇଁ ପ୍ରଥମେ ଏଠି ଭେଜିଟେବୁଲ୍ ବା ପରିବା ସବୁ କାଟିଦେବା। ଗାଜରକୁ ଏମିତି ଆମେ ଛୋଟ ଛୋଟ ପିସ୍ କରି କାଟିଦେବା। ତାପରେ ଗ୍ରୀନ୍ ମଟର ଆମେ ଛଡ଼େଇ ନେଇଯିବା। ଗ୍ରୀନ୍ ମଟର ଛଡ଼େଇ ସାରିଲା ପରେ ଏଠି ଆମେ ବିନ୍ସକି ଏମିତି ଛୋଟ ଛୋଟ ପିସ୍ କରି କାଟିଦେବା। ତାପରେ ଆମେ କୋବି କାଟିବା। ଫୁଲକୋବି ଦେଖୁଥିବେ, ଏମିତି ବହୁତ ଛୋଟ ଛୋଟ ପିସ୍ କରିବାନି। ଏବେ ଆମର ସବୁ ପରିବା କଟା ସରିଯାଇଛି। ଆଳୁ ବି ଚୋପା ଛଡ଼େଇ କାଟି ଦେଇଛି। ପିଆଜ କଟା ସରିଯାଇଛି। ତ ଆମେ ତେଲ ଦେବା। ତେଲରେ ଗୋଟା ମସଲା ସବୁ ଦେଇଦେବା। ଗୋଟା ମସଲା ସବୁ ଦେଲା ପରେ ପିଆଜ ଦେଇଦେବା। ପିଆଜକୁ ଆମେ ଏବେ ଭାଜିବା, ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଭାଜିବା। ତ ପିଆଜ ଆମର ଏବେ ଭାଜି ହେଇ ଆସିଲାଣି। ଆମେ ଟିକେ ଅଳ୍ପ ଟିକେ ପିଆଜ କାଢ଼ିଦେବା ଲାଷ୍ଟରେ ଦେବା ପାଇଁ। କାଢ଼ି ଆମେ ତାରେ ଅଦା ରସୁଣ ପେଷ୍ଟ ଦେଇଦେବା। ଅଦା ରସୁଣ ପେଷ୍ଟ ଦେଇ ଆମେ ତାକୁ ମସଲାରେ ଆମେ ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡ ଦେଇଦେବା। ଲଙ୍କାଗୁଣ୍ଡ ଦେଇ ଆମେ ତାକୁ ଗୋଳେଇବା। ଦେଖୁଥିବେ, ଏଇଠି ଭଲ ଭାବରେ ଆମେ ମସଲାକୁ ଗୋଳେଇ ଆମେ ସିଝିବା ପାଇଁ ମସଲା ଆମେ ତାକୁ ଟିକେ ଘୋଡ଼େଇ ଦେବା। ଏପଟେ ରାଇସ୍ ଆମେ ବସେଇଦେବା। ରାଇସ୍ ପାଇଁ ଏଠି ପାଣି ଗରମ ହେଇ ଆସିଲାଣି। ପାଣିରେ ଆମେ ସବୁ ଗୋଟା ମସଲା ଦେଇଦେବା। ପାଣି ଫୁଟି ଆସିଲାଣି, ତ ଆମେ ଏବେ ରାଇସ୍ ହେବା ପାଇଁ ଲୁଣ ଦେଇଦେବା, କଟା ଧନିଆ ଆଉ ପୋଦିନା ପତ୍ର ଦେଇଦେବା, ତେଲ ଦେଇଦେବା ଆଉ ଲେମ୍ବୁ ଫାଳେ ଚିପୁଡ଼ି ଦେବା। ଏବେ ଆମେ ପାଣି ଫୁଟିଲାଣି, ରାଇସ୍ ଦେଇଦେବା। ଏପଟେ ମସଲା ଆମର ସିଝିଗଲାଣି। ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଆମେ ଦହି ଦେବା। ଯେତେବେଳେ ବି ଆମେ ଦହି ଦେବା, ତ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋରେ ରଖିବା, ନହେଲେ ଦହିଟା ମୁଣ୍ଡା ହେଇଯାଇଥାଏ। ଦହି ଦେଇ ଆମେ ତାକୁ ଏମିତି ଭଲ ଭାବେ ଗୋଳେଇବା। ଗୋଳେଇ ସାରିଲା ପରେ ଆମେ ଏଇଠି ଏବେ ବିରୀୟାନି ମସଲା ଦେଇଦେବା। ଦେଖୁଥିବେ, ମୁଁ ଏଠି ସୁହାନା ବିରୀୟାନି ମସଲା ନେଇଯାଇଛି, ଭେଜ୍ ବିରୀୟାନି ମିକ୍ସର ମସଲା। ଆମେ ଏବେ ବିରୀୟାନି ମସଲା ଦେଇଦେବା। ଦେଇସାରି ଆମେ ଭଲ ଭାବରେ ତାକୁ ଗୋଳେଇ ଦେବା। ମସଲା ବି ସିଝି ଆସିଲାଣି। ଏବେ ଆମେ ସବୁ ପରିବାକୁ ଦେଇଦେବା। ପରିବା ଦେଇ ଦେଇ ଆମେ ଭଲ ଭାବରେ ପରିବାକୁ ମସଲାରେ ଗୋଳେଇ ଦେବା, ଯେମିତି ମସଲା ସବୁ ପରିବାରେ ଲାଗିଯିବ। ଭଲ ଭାବରେ ଆମେ ତାକୁ ଏପଟ ସେପଟ କରି ଗୋଳେଇ ଦେବା। ଗୋଳେଇ ଆମେ ତାର ଦେଇଦେବା ପାଣି ସିଝିବା ପାଇଁ। ଦେଇ ଆମେ ତାକୁ ଘୋଡ଼େଇ ଦେବା। ଏପଟେ ଆମର ରାଇସ୍ ଦେଖୁଥିବେ ହେଇ ଆସିଲାଣି। ରାଇସ୍ଟାକୁ ଆମେ ଭଲ ଭାବରେ ସିଝେଇବାନି। ରାଇସ୍କୁ ଆମେ ଦରସିଝା ରଖିବା, ଅଧା ଆଉ ସେ ପରିବାରେ ପଡ଼ିକିନି ସିଝିବ। ଏବେ ଆମେ ସବୁ ପରିବା ଦେଇଦେବା। ରାଇସ୍ ଦେଇସାରିଲା ପରେ ଆମେ ଉପରେ ଟିକେ ତାରେ ଫୁଡ଼୍ କଲର୍ ଦେଇଦେବା, କଟା ଧନିଆ ଆଉ ପୋଦିନା ପତ୍ର ଦେଇଦେବା। ଏଠି ଆମେ ଯେଉଁ ପିଆଜ, ଭଜା ପିଆଜ ରଖିଥିଲେ, ସେ ପିଆଜକୁ ଉପରେ ଆମେ ଦେଇଦେବା। ଦେଇ ଆମେ ତାକୁ ଘୋଡ଼େଇ ଦେବା। ଘୋଡ଼େଇ ସାରି ତା ଉପରେ ଗୋଟେ ଡିସ୍ରେ ଆମେ ପାଣି ରଖିଦେବା। ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି ଭେଜ୍ ବିରୀୟାନି। ଚାଲନ୍ତୁ ଏବେ ବାଢ଼ିବା। ଦେଖୁଥିବେ କେତେ ସୁନ୍ଦର ରାଇସ୍ ଗୁଡ଼ା କେମିତି ଖିଲାଖୀଲା ହୋଇ ରହିଛି ଆଉ ପରିବା ଗୁଡ଼ା ବି ସେମିତି ରହିଛି। ବହୁତ ହି ଭଲ ଟେଷ୍ଟ ଥିଲା। ଏମିତି ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଆଉ ହେଲ୍ଦି, ବହୁତ ହି ଟେଷ୍ଟ। ଯଦି ମୋ ରେସିପିଟା ଭଲ ଲାଗିଥାଏ, ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। Thanks for watching. Bye.